ଭବାନୀ।
ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ।
ଭବାପାରେ ମହାଦୁଃଖଭୀରୁ ପ୍ରସାଦଃ ପ୍ରକାମୀ ପ୍ରରୁଭୀତମର୍ତ୍ତः ସଂସାରପାଶ ପ୍ରବଦ୍ଧଃ ସଦାହं। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ।
ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ।
ଧ୍ୟାନ ଯୋଗ ନ ଜାନାମି ତନ୍ତ୍ରଂ ନ च स्तोत्रमन्त्रं ନ ଜାନାମି ପୂଜା ନ ଚ ଧ୍ୟାନ ଯୋଗ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ।
ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ।
ନ ଜାନାମି ପୁଣ୍ୟं ନ ଜାନାମି ତୀର୍ଥं ନ ଜାନାମି ମୁକ୍ତି ଲୟଂ ବା କଦାଚିत्। ନ ଜାନାମି ଭକ୍ତି ବ୍ରतं ବାପି ମାତା। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ତ୍ୱମେକା ଭବାନୀ। ଗତିସ୍ତ୍ୱं ଗତିସ୍ତ୍ୱं। ଦଶ ଦକ୍ଷିଣାः ପ୍ରତୀଚି ଦଶ ଦୁର୍ଚି ଦଶ ଦୁର୍ଧ୍ୱାः ତେଭ୍ୟଃ ନମସ୍ତୁତି ନବन्तୁ ते ନାମଡ଼ୟन्तୁ ते ଜାନ୍ଦିସ୍ମା ଦଷ୍ଟି ତମସା ଜମ୍ଭୀରତମାः।
ସ୍ୱାହା।
ଓଁ ନମସ୍ତୁ ରୁଦ୍ରେଭ୍ୟଃ ଯେ ପୃଥିବ୍ୟାଂ ଯେ ସାମନ୍ନମିଷବः ତେଭ୍ୟଃ ଦଶ ପ୍ରାଚୀର ଦଶ ଦକ୍ଷିଣ ଦଶ।
विष्णु परमपदगो सदा पश्यन्ति सूर्यः दिव्यो दक्षिणा तदा विष्णु परम
इदं स्वप्नेश्वराय।
ॐ मन्त्रविधि।
स्वाहा इदं स्वप्नेश्वराय।
ॐ परममन्त्राय।
स्वाहा इदं स्वप्नेश्वराय।
सर्वभवकराय।
स्वाहा इदं स्वप्नेश्वराय।
ॐ हराय।
स्वाहा इदं स्वप्नेश्वराय।
ॐ कमण्डलोधराय।
स्वाहा।
ଗୁରୁ ଆଜ୍ଞା ଶ୍ରୀ କଳଧାରା ଗୁରୁ ବଚନ ଫଳ ଫଳ ଗୁରୁ ଆଜ୍ଞା ଅବଜ୍ଞା।
ଆଜି ରୁଦ୍ରାଭିଷେକ।
ଦୁର୍ଗା ଶିବା କ୍ଷମା।
ବହୁତ ତଳେ ଅଛନ୍ତି ବାବା ଏଠି।
ସ୍ୱାହା ସ୍ୱଧା ନମସ୍ତୁତେ ଧ୍ୟାୟେତ୍ସୁ।
ଭିତରେ କିଏ ଆପଣଙ୍କ ପୁଅ ପୂଜା କରୁଛନ୍ତି? ମାସଟାରେ କେତେଟା ରୁଦ୍ରାଭିଷେକ ହୁଏ ଏଠି? ମାସଟାରେ କେତେଟା ରୁଦ୍ରାଭିଷେକ ହୁଏ ଏଠି?
7-8 ହଜାର।
ହେଇଯାଇ ତ। ଭକ୍ତ କୋଉଆଡ଼େ ସବୁ ଭକ୍ତ ଆସନ୍ତି?
ଭକ୍ତ ଏଇ ସବୁ ଆସନ୍ତି, ତାଙ୍କୁ ସବୁ ରୂପସା, ବାଲିଆପାଳ, ଇଏ ଆମର ଜଳେଶ୍ୱର ପାଖରୁ ଭକ୍ତ ଆସନ୍ତି। ଆମର ପାଖ ଆଖ ଭକ୍ତ ବହୁତ ଆସନ୍ତି।
ଆଚ୍ଛା, କେବଳ ଶିବ ମନ୍ଦିର ନା ଆଉ କି ମନ୍ଦିର ଅଛି ଏଠି?
ନା, ଏକା ଶିବ ମନ୍ଦିର।
ଶକ୍ତି ପୁରାତନ। ଇଏ ହଉଛି ପାତାଳ ମାନେ ଇଏ।
ପାତାଳରୁ ଆବିର୍ଭାବ ହେଇଛନ୍ତି।
ବାବା ସ୍ୱପ୍ନେଶ୍ୱର।
ବାବା ସ୍ୱପ୍ନେଶ୍ୱର।
ଗହ୍ମାଲୁଣ୍ଡି ଗ୍ରାମ ସ୍ଥିତ।
ତାଙ୍କ ନାମ କି?
ତାଙ୍କର ବାବାଙ୍କର ତାଙ୍କ ମୂଳ ଭକ୍ତ ସେ ହେଉଛନ୍ତି ଆମର ଭୋଳା ବାବା ଗାଁର।
ଆଚ୍ଛା ଆଚ୍ଛା ହଁ ହଁ
ଭୋଳାଶଙ୍କର ବେହେରା। ସେ ଆଜନ୍ମ ଅନ୍ଧ ନୁହନ୍ତି, ଅନ୍ଧ ହେଇଯାଇଛନ୍ତି। ବୁଝିଲେ କି?
ମନ୍ଦିର ସମ୍ମୁଖକୁ ଲାଗି ଗଡ଼ିଆଟି ଅଛି। ଠାକୁରଙ୍କ ପାଇଁ ଏଇଠାରୁ ପାଣି ଆସେ। ଭକ୍ତମାନେ ସାଇଡରେ ବସିଛନ୍ତି। କେଡ଼େ ଅଛ? ମନ୍ଦିରର ଚାରି ସାଇଡରେ ଦେଖନ୍ତୁ। ମନ୍ଦିରର ଚତୁଃପାର୍ଶ୍ୱରେ ଦେଖନ୍ତୁ, ବିଭିନ୍ନ ପ୍ରକାର ମୂର୍ତ୍ତି ହୋଇଛନ୍ତି, ଠାକୁରଙ୍କ ମୂର୍ତ୍ତି। ମନ୍ଦିର ଚତୁଃପାର୍ଶ୍ୱ। ଦଶ ଅବତାର ମୂର୍ତ୍ତି ଦେଖନ୍ତୁ ଏଠାରେ। ବକାସୁର ବଧ, ପୂତନା ବଧ, ପ୍ରଭୁଙ୍କର ନେତ୍ର ଜୋଳା। ଯଜ୍ଞ ମଣ୍ଡପ ପାଖରେ ନନାମାନେ ବସିଛନ୍ତି। ଇଏ ଆମ ଅଧିରି ନନା ବସିଛନ୍ତି, ହେରମ୍ବ ନନା।
ଭକ୍ତ ଭାବ ମଣ୍ଡଳ ଆଶ୍ରମ ପରାଶର।